ଯେ ଯେତେବେଳେ SIT ତାର ପ୍ରଥମ ଷ୍ଟେଟସ୍ ରିପୋର୍ଟ ପରୀ ମାମଲାରେ ଦାଖଲ କରିଥିଲା ହାଇକୋର୍ଟରେ, ସେଇ ସମାନ ଦିନ ଯେତେବେଳେ ଯାହା ଦାଖଲ କରିଥିଲା ବନ୍ଦ ଲଫାଫା ଭିତରେ ଥିବା କଥା, ବନ୍ଦ ଲଫାଫା SIT ଦେଲା ମାନ୍ୟବର ହାଇକୋର୍ଟକୁ। ଏଇ ଦୁଇ ଜଣ ପାର୍ଟି ହିଁ ଜାଣିବା କଥା ଲଫାଫା ଭିତରେ କ'ଣ ଅଛି, କିନ୍ତୁ ହାଇକୋର୍ଟ ଲଫାଫା ଖୋଲିବା ଆଗରୁ ସେ ଲଫାଫା ଭିତରେ କ'ଣ ଅଛି କିଛି ଗଣମାଧ୍ୟମରେ ବି ବାଜିଲା, ଆମେ ଦେଖିଥିଲୁ। ସେତେବେଳେ ବି ଆମେ ପ୍ରତିବାଦ କରିଥିଲୁ ଯେ ଇଏ ଅନୈତିକ, ପ୍ରଜାତନ୍ତ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁଭଳି କାର୍ଯ୍ୟ ହେବା କଥା, ଯେଉଁଟା ସିଲ୍ଡ ଲଫାଫାରେ ଯାହା ପାଇଁ ଉଦ୍ଦିଷ୍ଟ ସେ ହିଁ ଦେଖିବା କଥା, ଫର୍ there eyes only. ଏଇଟା କେମିତି ଲିକ୍ ହେଲା? SIT ୟାକୁ ସିଲେକ୍ଟିଭଲି ଲିକ୍ କରିଛନ୍ତି ବୋଲି ଆମେ ଆରୋପ ସେତେବେଳେ ବି କରିଥିଲୁ, ଆଜି ମଧ୍ୟ ଆରୋପ କରୁଛୁ ଯେ SIT ତଦନ୍ତକୁ ବାଟବଣା କରିବା ପାଇଁକି ଓଡ଼ିଶାର ବିଧାନସଭା ଆଗରେ ଯେଉଁ ବିଷୟ ରହିଛି, କୋଟିଆ ଏବଂ ଅନ୍ୟାନ୍ୟ ଗାଁରେ ଆନ୍ଧ୍ରର ନିର୍ବାଚନ କରିବା, ଓଡ଼ିଶାର ସୀମା ସୁରକ୍ଷିତ ନ ରହିବା, ଧାନ ମଣ୍ଡିରେ ଆଜି ବି ଚାଷୀମାନଙ୍କର ଧାନ ପଡ଼ି ରହିବା, ଇଏ ସବୁ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟେଇବା ପାଇଁକି ଏ ଭିଡ଼ିଓ ଭାଇରାଲ କରାଯାଇଛି। ଏଥିରେ ସିଧାସଳଖ ସେ ବନ୍ଦ ଲଫାଫା ବି SIT leak କରେଇଥିଲା, ଏଇ ଭିଡ଼ିଓ ବି SIT leak କରିଛି। ଯେତେବେଳେ ଭିଡ଼ିଓ ଗୋଟେ ହାଇକୋର୍ଟରେ ଦିଆହେଇଛି ବା ଅନ୍ୟ କେଉଁ କୋର୍ଟରେ ଦିଆହେଇଛି ଏଭିଡେନ୍ସ ହିସାବରେ, ପ୍ରମାଣ ହିସାବରେ, ସେ ଭିଡ଼ିଓ ବାହାରକୁ କେମିତି ଆସିଲା ୟାର ତଦନ୍ତ ହେବା ନିହାତି ଆବଶ୍ୟକ। ୟା ପଛରେ ଷଡ଼ଯନ୍ତ୍ରକାରୀ କୋଉମାନେ ଉଭୟ ପରୀ ଇସ୍ୟୁକୁ ଏବଂ କୋଟିଆ ଆଉ ଧାନ ମଣ୍ଡି ଇସ୍ୟୁକୁ ଡାଇଲ୍ୟୁଟ୍ କରିବା ପାଇଁକି ଚାହୁଁଛନ୍ତି ରାଜ୍ୟରେ, ସେମାନଙ୍କର ମୁଖା ବି ଖୋଲିବା ଆବଶ୍ୟକ। ଦ୍ୱିତୀୟ କଥା, ଯେତେବେଳେ ଅଭିଯୁକ୍ତର ଗୋଟେ ପ୍ରାଇଭେଟ ଭିଡ଼ିଓ ଯୋଉଟା ଇଣ୍ଟରୋଗେସନ ସମୟରେ ଯୋଉଠି ସିଏ କିଛି ଫରେନ୍ସିକ ଲ୍ୟାବ୍ର ଜୁନିୟର ଅଫିସର ମାନଙ୍କ ଆଗରେ କହୁଛି, ପୋଲିସ ଅଫିସର ସେଠି ମହଜୁଦ ନାହାନ୍ତି, ଇଏ ଯାହା କହୁଛି ସେଟା 164ରେ ବି ରେକର୍ଡ ହେଇନାହିଁ, ତାହେଲେ ଇଏ କଥା କେମିତି ବାହାରିଲା, କାହିଁକି ବାହାରିଲା? ସିଧାସଳଖ ଜନମତ ଏବଂ ଜଜମେଣ୍ଟକୁ ପ୍ରଭାବିତ କରିବା ପାଇଁକି ଇଏ ଷଡ଼ଯନ୍ତ୍ର SIT ରଚିଛନ୍ତି ବୋଲି ଆମେ ସିଧା ସିଧା କହୁଛୁ।